ହାଇ ଫ୍ରେଣ୍ଡ, ନମସ୍କାର। ଆପଣମାନେ ଆପଣମାନଙ୍କ ଆଧାର କାର୍ଡ଼ରେ କିଛି ଅପଡ଼େଟ୍ କରିବା ପାଇଁ ଚାହୁଁଛନ୍ତି କି, କିମ୍ବା ଆପଣମାନେ କୌଣସି କଲେଜ କିମ୍ବା ସ୍କୁଲରେ ପଢ଼ିବା ପାଇଁ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି କି? ତ ଆପଣମାନଙ୍କୁ ରେସିଡେଣ୍ଟ ସାର୍ଟିଫିକେଟ୍ ନିହାତି ଦରକାର। ସୋ ଆପଣମାନେ କେମିତି ଅନଲାଇନରେ ଘରେ ବସି ନିଜ ଫୋନ୍ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ଫ୍ରି ଅଫ୍ କଷ୍ଟରେ ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବେ ଆଉ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର, ଏ ଭିଡ଼ିଓରେ step by step full details information କୁହାଯାଇଛି। ତ ସାଙ୍ଗମାନେ, ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣମାନେ ଆପଣମାନଙ୍କ ଫୋନରେ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜରଟି ଓପନ୍ କରନ୍ତୁ। ଦେନ୍ ସେଠାରେ ଆପଣମାନେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଲେଖି ସର୍ଚ୍ଚ କରନ୍ତୁ। ଦେନ୍ ଦେଖନ୍ତୁ, ଏଠାରେ edistrict.odisha.gov.in, ଏଇ ଫାଷ୍ଟ ଲିଙ୍କରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଦେନ୍ ଏଠାରେ ଦେଖନ୍ତୁ, ଲଗ୍ଇନ୍ ଲେଖାଯାଇଛି। ଆପଣମାନେ ଏଇ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣମାନେ ସର୍ଭିସ୍ ପ୍ଲସ୍ରେ ଗୋଟିଏ ID ଏବଂ ପାସୱାର୍ଡ଼ ବନେଇ ନିଅନ୍ତୁ। ଦେନ୍ ଆପଣମାନେ ଏଠାରେ ID ଦିଅନ୍ତୁ, ଦେନ୍ ଆପଣମାନଙ୍କର ପାସୱାର୍ଡ଼ ଦିଅନ୍ତୁ। ଦେନ୍ ଆପଣମାନେ ଏଠାରେ କ୍ୟାପଚାଟି ଭଲ ଭାବେ ଫିଲ୍ଅପ୍ କରନ୍ତୁ। ଦେନ୍ ଆପଣମାନେ ତଳକୁ ଦେଖନ୍ତୁ, ଲଗ୍ଇନ୍ ଲେଖାଯାଇଛି। ଏଇ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଦେନ୍ ଏଠାରେ ଦେଖନ୍ତୁ, ସର୍ଭିସ୍ ପ୍ଲସ୍ରେ ଅଫିସିଆଲ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯାଇଛି। ଦେନ୍ ଏଠାରେ ଦେଖନ୍ତୁ, ମ୍ୟାନେଜ୍ ପ୍ରୋଫାଇଲ୍। ଦେନ୍ ତଳକୁ ଲେଖା ହେଇଛି ଆପ୍ଲାଇ ଫର୍ ସର୍ଭିସ୍। ତ ଆପଣମାନେ ପ୍ରଥମେ କ'ଣ କରିବେ ନା, ଆପ୍ଲାଇ ଫର୍ ସର୍ଭିସରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ତଳକୁ ଦେଖନ୍ତୁ, ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସ୍। ତ ଏଇ ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସରେ ପ୍ରଥମେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଦେନ୍ ଏଠାରେ ଦେଖନ୍ତୁ, ସର୍ଚ୍ଚ ଲେଖା ହେଇଛି। ଏଇ ସର୍ଚ୍ଚ ଜାଗାରେ ଆପଣମାନେ ରେସିଡେଣ୍ଟ ଲେଖି ସର୍ଚ୍ଚ କରନ୍ତୁ। ରେସିଡେଣ୍ଟ ଲେଖି ସର୍ଚ୍ଚ କଲା ପରେ ଏଠାରେ ଦେଖନ୍ତୁ, 3 ନମ୍ବରରେ ରେସିଡେଣ୍ଟ ସାର୍ଟିଫିକେଟ୍। ତ ଏଇ 3 ନମ୍ବର ଅପସନରେ ରେସିଡେଣ୍ଟ ସାର୍ଟିଫିକେଟ୍ରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନଙ୍କୁ ନେକ୍ସଟ ପେଜଟି ଶୋ କରିବ। ଦେନ୍ ଏଠାରେ ଦେଖନ୍ତୁ, ଲେଖାଯାଇଛି ଆପ୍ଲିକେସନ୍ ଫର୍ ରେସିଡେଣ୍ଟ ସାର୍ଟିଫିକେଟ୍। ତ ଏଠାରେ ଆପଣମାନଙ୍କୁ ନେକ୍ସଟ ପେଜଟି ଶୋ କରିବ। ଦେନ୍ ଏଠାରେ ପର୍ସନାଲ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ଆପଣମାନେ ପ୍ରଥମେ କ'ଣ କରିବେ ନା, ଯେତିକ ରେଡ୍ କଲର ଷ୍ଟାର ମାର୍କ ଅଛି, ଆପଣମାନଙ୍କୁ ସବୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ପ୍ରଥମେ ଆପଣ ଯାହାର ବି ଆପ୍ଲାଏ କରୁଛନ୍ତି, ମେଲ୍ ଫିମେଲ୍ ଯାହା ବି ଆପ୍ଲାଏ କରୁଛନ୍ତି, ଶ୍ରୀ, ଶ୍ରୀମତୀ, ମିସେସ୍, ଆପଣ ଯାହାର ବି ଆପ୍ଲାଏ କରୁଛନ୍ତି ତାଙ୍କ ଟାଇଟେଲ୍ ଦେଇ ଦିଅନ୍ତୁ। ଦେନ୍ ଆପଣମାନଙ୍କ ନେମ୍ ଅଫ୍ the applicant, ତ ଆପଣ ଯାହାର ବି ଆପ୍ଲାଏ କରୁଛନ୍ତି ତାଙ୍କ ନାଁ ଦିଅନ୍ତୁ। ଦେନ୍ ଏଠାରେ ଦେଖନ୍ତୁ, ଆପ୍ଲିକାଣ୍ଟ ଫଟୋ। ତ ଗୋଟେ ଆପଣମାନଙ୍କୁ ଫଟୋ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଚୁଜ୍ ଫାଇଲ୍ରେ କ୍ଲିକ୍ କରି ଆପଣ ଗୋଟେ ହାଫ୍ ଫଟୋ ଏଠାରେ ଦେଇଦିଅନ୍ତୁ। ଦେନ୍ ତଳକୁ ସ୍କ୍ରଲ୍ କରନ୍ତୁ। ଦେଖନ୍ତୁ, ଏଠାରେ ଜେଣ୍ଡର ଲେଖାଯାଇଛି। ତ ଆପଣମାନେ ଆପଣମାନଙ୍କ ଯାହାର ବି ଆପ୍ଲାଏ କରୁଛନ୍ତି ତାଙ୍କ ଜେଣ୍ଡର ଦିଅନ୍ତୁ। ଦେନ୍ ମ୍ୟାରିଟାଲ ଷ୍ଟାଟସ୍ ଜାଗାରେ ସେ ମ୍ୟାରେଡ୍ କି ଅନମ୍ୟାରେଡ୍ ଆପଣମାନେ ଚୁଜ୍ କରନ୍ତୁ। ଦେନ୍ ତାଙ୍କର ଏଜ୍ ଦିଅନ୍ତୁ। ତ ଆଧାର କାର୍ଡ଼ରେ ଦେଖି ଆପଣମାନଙ୍କ ତାଙ୍କ ଏଜ୍ଟି ଦେବେ। ଦେନ୍ ଆଧାର ନମ୍ବର, ତ ଯାହାର ବି ଆପ୍ଲାଏ କରୁଛନ୍ତି ତାଙ୍କ ଆଧାର ନମ୍ବର ଏଠାରେ ଦିଅନ୍ତୁ। ଦେନ୍ ତାଙ୍କର ବାପାଙ୍କ ନାଁ ଦିଅନ୍ତୁ। ଦେନ୍ ତାଙ୍କ ମାଆଙ୍କ ନାଁ ଦିଅନ୍ତୁ। ଦେନ୍ ମୋବାଇଲ ନମ୍ବର, ତାଙ୍କ ମୋବାଇଲ ନମ୍ବର ଦିଅନ୍ତୁ। ଦେନ୍ ଇମେଲ୍ ଆଡ୍ରେସ୍, ତ ଯେଠିକି ଥାଏ ତ ଆପଣ ଗୋଟେ ଭ୍ୟାଲିଡ୍ ଇମେଲ୍ ID ଆପଣମାନେ ଦେବେ। ଦେନ୍ ତଳକୁ ସ୍କ୍ରଲ୍ କରନ୍ତୁ। ଦେନ୍ ଏଠାରେ ଦେଖନ୍ତୁ, ପ୍ରେଜେଣ୍ଟ ଆଡ୍ରେସ୍। ତ ଏଠାରେ ଆପଣମାନଙ୍କୁ ପ୍ରେଜେଣ୍ଟ ଆଡ୍ରେସ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ଏଠାରେ ଡିଷ୍ଟ୍ରିକ୍ଟରେ ଚୁଜ୍ କରି ଆପଣମାନଙ୍କର ଡିଷ୍ଟ୍ରିକ୍ଟ ଦେଇ ଦିଅନ୍ତୁ। ଦେନ୍ ତହସିଲରେ ଚୁଜ୍ କରି ଆପଣମାନଙ୍କର ତହସିଲ ଦେଇ ଦିଅନ୍ତୁ। ଦେନ୍ ଭିଲେଜରେ ଚୁଜ୍ କରି ଆପଣମାନଙ୍କର ଭିଲେଜ ନାଁ ଦିଅନ୍ତୁ। ଯଦି ଆପଣମାନଙ୍କର ଭିଲେଜ ନାଁ ଏଠାରେ ଶୋ ନ କରେ, ତ କ୍ଲିକ୍ ହେୟାରରେ କ୍ଲିକ୍ କରି ଆପଣମାନଙ୍କର ଭିଲେଜ ନାଁଟି ଏଠାରେ ଦିଅନ୍ତୁ। ଦେନ୍ ତଳକୁ ଦେଖନ୍ତୁ, ପୋଲିସ ଷ୍ଟେସନ। ତ ଆପଣମାନଙ୍କର ନିୟରେଷ୍ଟ ପୋଲିସ ଷ୍ଟେସନ ନାଁଟି ଦିଅନ୍ତୁ ଏଠାରେ। ଦେନ୍ ପୋଷ୍ଟ ଅଫିସ, ତ ଆପଣମାନଙ୍କର ପୋଷ୍ଟ ଅଫିସ ନାଁଟି ଦିଅନ୍ତୁ। ଦେନ୍ ଏଠାରେ ଆପଣମାନଙ୍କର ପିନକୋଡ୍ ନମ୍ବରଟି ଦିଅନ୍ତୁ। ଦେନ୍ ଏଠାରେ ଯେଉଁ ଜାଗାରେ ରହୁଛନ୍ତି, ତ ସେଠାରେ କେତେ ବର୍ଷ ରହୁଛନ୍ତି, ତ ଏଠାରେ ଦେବା ପାଇଁ ଇୟର୍ସ ଦେବା ପାଇଁ ପଡ଼ିବ। ଦେନ୍ ଆପଣମାନଙ୍କର ମନ୍ଥ ଦେବା ପାଇଁ ପଡ଼ିବ। ତ ଆପଣମାନେ ଯେଉଁ ଜାଗାରେ ରହୁଛନ୍ତି, କେତେ ବର୍ଷ କେତେ ମାସ ରହୁଛନ୍ତି, ତ ଏଠାରେ ଡିଟେଲ୍ସ ଦେବା ପାଇଁ ପଡ଼ିବ। ଦେନ୍ ତଳକୁ ସ୍କ୍ରଲ୍ କରନ୍ତୁ। ଦେଖନ୍ତୁ, ପରମାନେଣ୍ଟ ଆଡ୍ରେସ୍। ଯଦି ଆପଣମାନଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍ ସେମ୍ ଅଛି, ତ ଆପଣମାନେ ଏଠି same as the present address ଜାଗାରେ କ୍ଲିକ୍ କରି ୟେସ୍ କରନ୍ତୁ। ଦେନ୍ ଅଟୋମେଟିକାଲି ସବୁକିଛି ଫିଲ୍ଅପ୍ ହେଇଯିବ। ଦେନ୍ ଏଠାରେ ତଳକୁ ସ୍କ୍ରଲ୍ କରନ୍ତୁ। ଦେଖନ୍ତୁ, ଭିଲେଜ। ଆପଣମାନେ କ୍ଲିକ୍ ହେୟାରରେ କ୍ଲିକ୍ କରି ଆପଣମାନଙ୍କର ଭିଲେଜ ନାଁଟି ଏଠାରେ ଦିଅନ୍ତୁ। ଦେନ୍ ଆପଣଙ୍କର ତହସିଲ ଅଫିସ ଆପଣମାନଙ୍କର ଅଟୋମେଟିକାଲି ଫିଲ୍ଅପ୍ ହେଇଯିବ ଏବଂ ପୋଷ୍ଟ ଅଫିସ ଏବଂ police station, pin number automatic ସବୁକିଛି ଫିଲ୍ଅପ୍ ହେଇଯିବ। ଦେନ୍ ତଳକୁ ସ୍କ୍ରଲ୍ କରନ୍ତୁ। ଦେଖନ୍ତୁ, ଏଠାରେ ଲେଖା ହେଇଛି ଫ୍ୟାମିଲି ମେମ୍ବର୍ସ। ତ ଏଠାରେ if any person other than applicant filling the applicant, ତ ଏଠାରେ ଆପଣମାନେ କ'ଣ କରିବେ ନା, ନୋରେ କ୍ଲିକ୍ କରିବେ। ଦେନ୍ ତଳକୁ ସ୍କ୍ରଲ୍ କରନ୍ତୁ। ଦେଖନ୍ତୁ, ଏଠାରେ ପର୍ପୋଜ ଲେଖାଯାଇଛି। ପର୍ପୋଜ ଜାଗାରେ ଆପଣମାନେ କ'ଣ କରିବେ ନା, କେଉଁଥିପାଇଁ ଆପଣ ଆପ୍ଲାଏ କରୁଛନ୍ତି। ଯଦି ପଢ଼ିବା ପାଇଁ ଆପ୍ଲାଏ କରୁଛନ୍ତି, ତ ଆପ୍ଲାଏ ଫର୍ ଷ୍ଟଡି ଲେଖିବେ। ତ ଆପଣ ଯାହା ପାଇଁ ବି ଆପ୍ଲାଏ କରୁଛନ୍ତି, ଯେଉଁ ପର୍ପୋଜ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ତ ଏଠାରେ ଆପଣ ଦେବେ।
ଦେନ୍ ଏଠାରେ ତଳକୁ ଦେଖନ୍ତୁ ଡିକ୍ଲିଆରେସନ୍ ଲେଖାଯାଇଛି। ତ ଡିକ୍ଲିଆରେସନ୍ ତଳକୁ ଦେଖନ୍ତୁ ପ୍ଲେସ୍ ଲେଖାଯାଇଛି। ତ ଆପଣ ଯେଉଁ ଜାଗାରେ ରହି ଆପଣମାନେ ଆପ୍ଲାଏ କରୁଛନ୍ତି, ତା ଏଠାରେ ଆଡ୍ରେସ୍ ନାଁଟି ଦିଅନ୍ତୁ, ପ୍ଲେସ୍ ନାଁଟି ଦିଅନ୍ତୁ। ଦେନ୍ I agri ଜାଗାରେ ଗୋଟେ ଚେକ୍ ବକ୍ସ ଥିବ, ଆପଣ ଏଇ ଚେକ୍ ବକ୍ସରେ କ୍ଲିକ୍ କରନ୍ତୁ। ଦେନ୍ ତଳକୁ ସ୍କ୍ରଲ୍ କରନ୍ତୁ। ଦେନ୍ ଏଠାରେ ଦେଖନ୍ତୁ ଏଡିସନାଲ ଡିଟେଲ୍ସ। ତ ଏଡିସନାଲ ଡିଟେଲ୍ସରେ ଆପଣମାନଙ୍କୁ ଆପଣମାନଙ୍କର ତହସିଲ ଅଟୋମେଟିକାଲି ଆପ୍ଲାଏ ଫର୍ ଅଫିସ୍ ଆପଣମାନଙ୍କର ଅଟୋମେଟିକାଲି ଶୋ ହେଇଯିବ। ଦେନ୍ ଏଠାରେ ଦେଖନ୍ତୁ ୱାର୍ଡ ଭେରିଫିକେସନ୍। ତ ଆପଣମାନଙ୍କୁ ୱାର୍ଡ ଭେରିଫିକେସନ୍ କରିବା ପାଇଁ ପଡ଼ିବ। ଗୋଟେ କ୍ୟାପଚା ଏଠାରେ ଥିବ, ଏଠାରେ ଆପଣମାନେ ୱାର୍ଡ ଭେରିଫିକେସନ୍ କରିନିଅନ୍ତୁ। ଭଲ ଭାବରେ ଦେଖି ଆପଣମାନେ ୱାର୍ଡ ଭେରିଫିକେସନ୍ କରିନିଅନ୍ତୁ। ଦେନ୍ ଆପଣମାନେ କ'ଣ କରିବେ ନା ସବମିଟ୍ରେ କ୍ଲିକ୍ କରନ୍ତୁ। ସବମିଟ୍ରେ କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଦେନ୍ ଏଠାରେ ଦେଖନ୍ତୁ ଆପଣ ଦେଇଥିବା ଡିଟେଲ୍ସ ସବୁକିଛି ଶୋ କରିବ। ଆପଣମାନେ ଭଲ ଭାବେ ଦେଇ ଚେକ୍ କରିନିଅନ୍ତୁ। ଯଦି ଆପଣମାନଙ୍କର ଦେଇଥିବା ଡିଟେଲ୍ସ ସବୁକିଛି ଠିକ୍ ଅଛି, ତ ଆପଣମାନେ ଆଟାଚରେ କ୍ଲିକ୍ କରନ୍ତୁ। ଯଦି ଆପଣମାନଙ୍କର କିଛି ଭୁଲ, ଦେଇଥିବା ଡିଟେଲ୍ସ କିଛି ଭୁଲ ଥାଏ, ଏଡିଟ୍ରେ କ୍ଲିକ୍ କରି ପୁଣି ଥରେ ଆପଣମାନେ ଦେଇପାରିବେ। ତ ମୋର ଦେଇଥିବା ଡିଟେଲ୍ସ ସବୁକିଛି ଠିକ୍ ଅଛି, ତ ମୁଁ ଆଟାଚରେ କ୍ଲିକ୍ କଲି। ଦେନ୍ ଆପଣମାନଙ୍କୁ ନେକ୍ସଟ ପେଜ୍ ଶୋ କରିବ। ଦେନ୍ ଏଠାରେ ଦେଖନ୍ତୁ ଡକୁମେଣ୍ଟ ଟୁ ବି ଆଟାଚ୍। ତ ଆପଣମାନଙ୍କୁ ଏଠାରେ କିଛି ଡକୁମେଣ୍ଟ ଦେବା ପାଇଁ ପଡ଼ିବ। ତ ଆପଣମାନେ ଏଥିରେ ଆପଣମାନଙ୍କର ରେସନ କାର୍ଡ଼ ଦେଇପାରିବେ, ଇଲେକ୍ଟ୍ରିକ୍ ବିଲ୍ ଦେଇପାରିବେ, କପି ଅଫ୍ ଆରଓ ଦେଇପାରିବେ। ତ ଆପଣମାନେ କପି ଅଫ୍ ଆରଓରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଆପଣମାନଙ୍କର ଜମି ପଟ୍ଟା ଏବଂ ପାଉତି ଏବଂ ଆଧାର କାର୍ଡ଼ ଏଠାରେ ଦିଅନ୍ତୁ। ତ ଚୁଜ୍ ଫାଇଲ୍ରେ କ୍ଲିକ୍ କରି ଆପଣମାନେ ଗୋଟେ PDF ବନେଇ ନେଇଥିବେ ଆପଣମାନଙ୍କର ଜମି ପଟ୍ଟା, ପାଉତି ଏବଂ ନିଜର ଆଧାର କାର୍ଡ଼। ତ ଆପଣମାନେ ଭଲ ଭାବେ PDF ବନେଇ ନିଅନ୍ତୁ। ଦେନ୍ ଏଠାରେ ତାକୁ ସ୍କାନ୍ କରି ରଖନ୍ତୁ। ଦେନ୍ ଏଠାରେ ଅପଲୋଡ଼ କରନ୍ତୁ। ଦେନ୍ ଏଠାରେ ଦେଖନ୍ତୁ ଅଦର ଲେଖା ହେଇଛି। ଅଦର ଜାଗାରେ ତ ଆପଣମାନଙ୍କୁ ଆଧାର କାର୍ଡ଼ ଦେବା ପାଇଁ ପଡ଼ିବ। ତ ଆପଣମାନେ ଯାହା ବି ଦେବେ, ଏଠାରେ ସେଇ ଡକୁମେଣ୍ଟର ନାଁଟି ଲେଖିବେ। ତ ମୁଁ ଆଧାର କାର୍ଡ଼ ଦେବି, ତ ଏଠାରେ ଆଧାର କାର୍ଡ଼ ଲେଖିଲି। ଦେନ୍ ଏଠାରେ ଚୁଜ୍ ଫାଇଲ୍ରେ କ୍ଲିକ୍ କରି ସେଇ ଆଧାର କାର୍ଡ଼ଟି ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ମୁଁ ଅପଲୋଡ଼ କରୁଛି। ତ ଆପଣମାନେ ବି ଅପଲୋଡ଼ କରିନିଅନ୍ତୁ। ଯାହାର ବି ଆପ୍ଲାଏ କରୁଛନ୍ତି, ତାଙ୍କ ଆଧାର କାର୍ଡ଼ ଏଠାରେ ଅପଲୋଡ଼ କରିନିଅନ୍ତୁ। ଦେନ୍ ସେଭ୍ରେ କ୍ଲିକ୍ କରନ୍ତୁ। ସେଭ୍ରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଦେନ୍ ଏଠାରେ ଦେଖନ୍ତୁ ଆପଣ ଯେଉଁ ଜମି ପଟ୍ଟା କିମ୍ବା ଆଧାର କାର୍ଡ଼ ଦେଲେ ଏଠାରେ ଶୋ କରିବ। ଆପଣମାନେ ଭଲ ଭାବେ ଚେକ୍ କରିନିଅନ୍ତୁ। ଆପଣ ଯେ ଅପଲୋଡ଼ କରୁଛନ୍ତି ଯେଉଁ ଫାଇଲଟା, ଏଠାରେ ଭଲ ଭାବେ ଚେକ୍ କରିନିଅନ୍ତୁ ଠିକ୍ କି ଭୁଲ ଅଛି। ଅଦର୍ସରେ କ୍ଲିକ୍ କରି ଆପଣମାନଙ୍କର ଆଧାର କାର୍ଡ଼ଟା ବି ଚେକ୍ କରିନିଅନ୍ତୁ। ଦେନ୍ ଏଠାରେ ତଳକୁ ଦେଖନ୍ତୁ ସବମିଟ୍ ଲେଖାଯାଇଛି। ତ ଏଇ ସବମିଟ୍ରେ ଆପଣମାନେ କ୍ଲିକ୍ କରନ୍ତୁ। ସବମିଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ ଆପଣମାନଙ୍କର ଆକ୍ନଲେଜମେଣ୍ଟ ରିସିପ୍ଟ ଏଠାରେ ଶୋ କରିବ। ତ ଅଲରେଡ଼ି ମୋର ସକ୍ସେସଫୁଲି ହେଇଯାଇଛି, ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏଟି ସକ୍ସେସଫୁଲ୍ ହେଇଯାଇଛି। ତ ମୋ ଆଗରେ ଆକ୍ନଲେଜମେଣ୍ଟ ରିସିପ୍ଟ ଶୋ କରୁଛୁ। ତ ଆପଣମାନେ କ'ଣ କରିବେ ନା ଏଇ ପ୍ରିଣ୍ଟରେ କ୍ଲିକ୍ କରିନିଅନ୍ତୁ। ପ୍ରିଣ୍ଟରେ କ୍ଲିକ୍ କରି ଆପଣମାନଙ୍କର ଆକ୍ନଲେଜମେଣ୍ଟ ରିସିପ୍ଟ ପ୍ରିଣ୍ଟ ଆଉଟ୍ ବାହାର କରିନିଅନ୍ତୁ।